କଥା ଯେ ସରକାରଙ୍କ ତରଫରୁ ଗୋଟେ କପା ମଣ୍ଡି ଆମ ଟିଟିଲାଗଡ଼ ଖୋଲିବାର୍ ଲାଗି ଯାଉଛେ। ଆମେ ବହୁତ ଦିନରୁ ଚାଷୀମାନେ ଡିମାଣ୍ଡ କରି ଆସୁଥିଲୁ ଯେ ଟିଟିଲାଗଡ଼ ଗୋଟେ କପା ମଣ୍ଡି ଖୋଲୁ। ଆଉ ଚାଷୀମାନେ ବହୁତ ହଇରାଣ ହେଉଥିଲେ କଣ୍ଟାବାଞ୍ଜି ଯାଇକି ବିକିବାଟା। ଆମର ଟିଟିଲାଗଡ଼ ସଇଁତଲାର ଚାଷୀମାନେ ବହୁତ ଦୂର ଯିବାକେ ପଡ଼ୁଥିଲା। ଆଉ ଆମେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଯାଇକରି ବହୁତ ଥର ବି ଆମେ ଜିଲ୍ଲାପାଳକେ ଭେଟିଛୁ ଆଉ ଅଭିଯୋଗ ବି କରିଛୁ। ଲାଷ୍ଟକେ ଏଇଟା ପୂରଣ ହେଇଥିବାରୁ ଆମର ସଂଗଠନ ତରଫରୁ ଏବଂ ଚାଷୀମାନଙ୍କ ତରଫରୁ ଆମେ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଆମେ ଦେଉଛୁ। ବିଶେଷ କଥା ହେଲା ଯେ ଆମର ଅଞ୍ଚଳରେ ଏବେ ବହୁତ ପରିମାଣରେ ତାମାନେ କପା ଚାଷ ହେଉଛି। ଆଉ ଏଇ କପା ଚାଷର ତାମାନେ ଲୋକମାନେ ଠିକ୍ ଭାବରେ ତାମାନେ ରେଟ୍ ନେଇ ପାଇପାରୁଥାଇ। ଆଉ ଇନେ ଯେତେବେଳେ କପା ମଣ୍ଡି ଖୋଲବା, ମୁଇଁ ଭାବୁଛେ ସମସ୍ତେ ତାମାନେ ଚାଷୀମାନେ ରେଟ୍ ପାଇପାରିବେ। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ, ସେମାନେ ଆସିକିରି କପା ମଣ୍ଡିରେ ତାଙ୍କର କପା ସେମାନେ ବିକୁନ୍, ଏଇଟା ମୋର ଅନୁରୋଧ।
ଟିଟିଲାଗଡ଼ରେ ଏ ବର୍ଷ ପ୍ରଥମ ଥର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ କପା ପ୍ରୋକ୍ୟୁରମେଣ୍ଟ ପାଇଁ ଗୋଟେ ବ୍ୟବସ୍ଥା କରାଯିବ। 18 ତାରିଖରୁ ସେ ମଣ୍ଡି ଆରମ୍ଭ ହେବ। ମକା ପାଇଁ ବି ଆମେ ଚେଷ୍ଟା କରୁଛୁ ଯେ ମଣ୍ଡି ଆରମ୍ଭ କରାଯାଉ।